ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଜି ହେଉଛି ସଣ୍ଡେ। ସଣ୍ଡେରେ ତ ସମସ୍ତଙ୍କ ଘରେ ଟିକେ ଲେଟ୍ ଉଠା ଉଠି ହୁଏ, ସମସ୍ତଙ୍କର ଛୁଟିର ଦିନ ଥାଏ। ତ ଆମେମାନେ ବି ଆଜି ଲେଟ୍ରେ ଉଠିଲେ, ସବୁ କାମ ସବୁ ସରିଲା, ଖିଆପିଆ ସରିଲା। ତ ରନ୍ଧାବଢ଼ା କ'ଣ କରିବା? ଆଉ କାଲି ପାଖରୁ ଖୁସିର ତ କ୍ଲାସ୍ ସବୁ ଚାଲୁ ହେଉଛି। ଛୁଟି ଥିଲା ତ 10-15 ଦିନ ହେଇଗଲାଣି, 12 ଦିନ ଥିଲା, 1 ତାରିଖରୁ 12 ତାରିଖ ଛୁଟି ଖୋଲା ଥିଲା। ଏବେ ମୁଁ ତ କାମ ସବୁ କ'ଣ କଲି। ଦେଖନ୍ତୁ, ଆମ ପାଖରେ ମୁଁ ଖୁସି କ'ଣ କରୁଛି। ଖୁସି ଏଠି ବସିଛି, ତ ସିଏ ତାର ପାଠ ପଢ଼ାରେ ଲାଗିଛି। ଆମ ପାଖରେ ଜଣେ ରହୁଛନ୍ତି ଆଣ୍ଟି, ସିଏ ଆସିଛନ୍ତି, ଏବେ ବସିଛନ୍ତି। ତାଙ୍କର କୁଆଡ଼େ ଯିବାର ଅଛି। ସିଏ କୁଆଡ଼େ ତାଙ୍କର ଯିବେ ସପିଂ ପାଇଁ ବାହାରକୁ, ତ ରେଡ଼ି ହେଇକି ସେ ବସିଛନ୍ତି। ଆଉ आंटी हमारे पास में रहते हैं, तो अच्छा अच्छा खाना बनाते हो। कुछ खाना ବନେଇଲେ ସେ ମୁଁ ତାଙ୍କର ରେସିପି ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ଦିନର କାମ ଆରମ୍ଭ କରିବା। ଖାଇ ପକେଇଲେ ସମସ୍ତେ। ଖାଇସାରିଲା ପରେ ଆମେ ବସିଛୁ, ମୁଁ ବସିଛି ଏବେ ଟିକେ ବର୍ତ୍ତନ ବର୍ତ୍ତନ କରିଲି। ତ ଦେଖନ୍ତୁ ଖୁସି କ'ଣ ଖାଲି ମସ୍ତି ତାର। ତ ଚାଲନ୍ତୁ, ଏବେ ଖାଇ ପକେଇବା। ଖାଇସାରିଲେ ଟିକେ ଶୋଇବା ଟିକେ, ତାପରେ ଚାଲିବା ଦିନର କାମ। ଏମିତି ଚାଲିବ ତ ଦିନର କାମ ତ ଦିନ ସାରା ଚାଲିବ ଏମିତି। ତ ଚାଲନ୍ତୁ, ମୁଁ ଟିକେ କଥା ହେଇଯିବା ସାଙ୍ଗମାନଙ୍କ ସାଥିରେ। କି ଆସିଛି ଏବେ ମୋ ଗାର୍ଡ଼େନ୍, ତ ସେ ତାର ଖେଳିବାରେ ଲାଗିଛି। ସବୁ ଛୋଟ ଛୋଟ ପିଲାମାନେ ବହୁତ ଅଛନ୍ତି ଏଠି, ତ ଖେଳୁଛନ୍ତି। ସେ ସେମାନଙ୍କ ସାଙ୍ଗରେ ଖେଳୁଛି, ସିଏ ବି ଖେଳୁଛି। ମୋତେ ବି ତାକୁ ଦେଖିଲା ବେଳକୁ ଖୁସି ହେଲା ବେଳକୁ ମୋତେ ବି ଖୁସି ଲାଗୁଛି। ତ ସିଏ ତାର ଏନ୍ଜୟ କରୁଛି, ମୁଁ ତାକୁ ଦେଖିକି ଏନ୍ଜୟ କରୁଛି। ଏମିତି ହେଉଛି ମାଆମାନଙ୍କର ଅବସ୍ଥା। ପିଲାମାନଙ୍କ ଖୁସିରେ ମାଆମାନଙ୍କର ଖୁସି। ଖୁସିର ଜଣେ ତାର ସାଙ୍ଗ ଦରକାର, ତ ସମସ୍ତଙ୍କ ସାଙ୍ଗରେ ସେ ମିଶିକି ଖେଳେ। ଯାଉଛି, ଆମେ ଭିତରକୁ ଯାଉଛି। ଦେଖନ୍ତୁ, କେଉଁଠି ନା କେଉଁଠି ସେ ସାଙ୍ଗ ଗୋଟେ ଖୋଜି ନେଉଛି ତାର। ଚାଲନ୍ତୁ, ଆମେ ଯିବା ତା ପଛେ ପଛେ, ଦେଖିବା କ'ଣ କରୁଛି ସେ। मैंने बोल रही थी इतना जल्दी बंद हो जाता है। ବହୁତ ତାର ଗୋଟେ ଫ୍ରେଣ୍ଡ ଖୋଜିନେଲା, ଖେଳୁଛନ୍ତି। ବସିଛି, ତାକୁ ଦେଖୁଛି। ଦେଖନ୍ତୁ, ସେଥିପାଇଁ ସେ ପୁରା ବ୍ୟାକୁଳ ହେଇଯାଏ। ସେ ସଣ୍ଡେ ହେଲେ ସେ ଉପର ସେ କାନ୍ଦି, ମମି ମୋତେ ନେଇଯାଅ, ମୋତେ ନେବାକୁ ପଡ଼େ। ସପ୍ତାହରେ ଗୋଟେ ଦିନ ସେ ବାହାରକୁ ଯାଏ। ନୂଆ ଲୁକ୍ ତାର। ଆଜି ଆମେ ହେୟାର କଟିଂ କରିଛୁ, ତ କେମିତି ଲାଗୁଛି? ତା ପାପାକୁ ବହୁତ ପସନ୍ଦ, ତ ସେଇପାଇଁ ସେ ତାକୁ ଏମିତି କଟି ନେଇ ଆସିଛନ୍ତି। ଆଉ ସେ ଖେଳିବ, ସେ ପୁରା ମାନେ ବସି। ହଁ, ତୁ ଯା। ତ ସିଏ ଯାଇକି ତାର ଖେଳୁଛି, ମୁଁ ତାକୁ ଦେଖୁଛି ବସିକି। ଆଉ ମଜା ଆୟା। ଖୁସିରେ ତାର ଖେଳିବା ସରିଲା, ତ ଆମେ ଏବେ ଯାଉଛୁ ଘରକୁ। ଖୁସିକି ତ ବହୁତ ମଜା ଆସିଲା। ତାଙ୍କର ଗୋଟେ ଫ୍ରେଣ୍ଡସ୍ ବି ମିଳିଗଲା ତାର, ତ ଆରାମସେ ବସି ବହୁତ ସମୟ ସେ ତା ସାଙ୍ଗରେ ଖେଳିଲା। ତ ମୋର ବି ଜଣେ ଗୋଟେ ସାଙ୍ଗ ମିଳିଗଲେ, ତ ମୁଁ ବି ଆଜି ମୋତେ ବହୁତ ଭଲ ଲାଗିଲା ତାଙ୍କ ସାଙ୍ଗରେ କଥା ହେଇକି ଭଲ ଲାଗିଲା। ମୁଁ ବି ବହୁତ ସମୟ କଥା ହେଲି। ଘରେ ଏକା ରହୁଛି ତ ବୋର୍ ଲାଗେ।
ତ ଭଲ ଲାଗିଲା ଆଜି। ଆଜି ସଣ୍ଡେଟା ବହୁତ ଭଲରେ ଗଲା। କେହି ଗୋଟେ ସାଙ୍ଗ ମିଳିଗଲେ ନା ତ ଭଲ ଲାଗେ, କଥାବାର୍ତ୍ତା ହେବା ପାଇଁ ବହୁତ ସୁନ୍ଦର ଲାଗେ। ତ ଚାଲ ଆମେ ଏବେ ଘରକୁ ଯିବା। ଘରେ ଯାଇ ପୁଣି କ'ଣ କରିବା, କ'ଣ ଆରମ୍ଭ କରିବା କାମ, ଏମିତି କଥା। ସେ କେମିତି ହେଉଛି ଦେଖନ୍ତୁ, ସେ ଏମିତି ମସ୍ତି, ତାର ବହୁତ ମସ୍ତି। ଚାଲ ଆମେ ଯିବା ଏବେ ଫଟାଫଟ ଘରକୁ। ଦେଖି ନିଅନ୍ତୁ କେଉଁଠି ଅଛି ଆମେ ଗାର୍ଡ଼େନରେ, ବଢ଼ିଆ ଗାର୍ଡ଼େନଟା।
क्या आएगा क्योंकि अभी खुराक मंगवाने वाली बड़ी
ସେଠି ଗୋଟେ ବସ୍ ଭଳିଆ କରିଛନ୍ତି ନା, ପୁରା ବସ୍ ନା ଟ୍ରେନ୍ ଭଳିଆ, ପୁରା ଡିଟୋ ବସ୍ ଭଳିଆ। ତ ଖୁସି ଆସିଲେ ମାନେ ସେଠି ଯିବ। ତ ସେଠି ଦେଖନ୍ତୁ ଗୋଟେ ଏମିତି ବନେଇଛନ୍ତି ପୁରା। ତ ତାକୁ ଡାକିବ, "ଅଙ୍କଲ, ଅଙ୍କଲ, क्यों नहीं सुन रहे हो?" ତ ସେ ଶୁଣିବ କେମିତି? ଦେଖନ୍ତୁ, ତାଙ୍କର ସାଙ୍ଗ କରିଦେଇ ସାରିଲାଣି। ସାଙ୍ଗ କରିଲା ପରେ ସେ ସେଠି ଫଟୋ ନେଉଛି। କେଉଁଠି ବି ଗଲେ ସିଏ ଏମିତିଆ, ସେ ତାର ଆରାମସେ ଗୋଟେ ସାଙ୍ଗ ସେ କରିଦେବ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ରୂପେ କମେଣ୍ଟ କରି ଜଣେଇବେ। ଆଉ ମୋର ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରନ୍ତୁ। ବାଏ।